ମୟୂରଭଞ୍ଜ ଯଶୀପୁର ବ୍ଲକ 42 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ମତଦାନ ହୋଇଛି। ଯଶୀପୁର ବ୍ଲକର 10ଟି ଗ୍ରାମ ପଞ୍ଚାୟତରେ 117 ବୁଥରେ 35,366 ଜଣ ମତଦାତା 6 ଜଣ ପ୍ରାର୍ଥିନୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ। ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ପ୍ରାର୍ଥିନୀମାନେ ହେଲେ ଭାରତୀୟ ଜନତା ପାର୍ଟିର ସବିତା ସୟ, ବିଜୁ ଜନତା ଦଳର ସୁଜାତା ହୋ, କଂଗ୍ରେସର ମଧୁସ୍ମିତା ନାୟକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରଶ୍ମିରେଖା ଜାମୁଦା, ଏସ୍ୟୁସିଆଇର ବୈଜୟନ୍ତୀ ନାୟକ, ବହୁଜନ ସମାଜସେବୀ ପାର୍ଟି ପକ୍ଷରୁ ସୁଜାତା ନାୟକ ପ୍ରମୁଖ ରହିଛନ୍ତି। ମଙ୍ଗଳବାର ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ସୁରୁଖୁରୁରେ ନିର୍ବାଚନ ପରିଚାଳନା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ମଇ 4 ତାରିଖ ଯଶୀପୁର କଲେଜ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି ହେବା ସହ କେଉଁ ପ୍ରାର୍ଥିନୀ ବିଜୟ ହେବେ ଜଣାପଡ଼ିବ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।